ଜୈସେ ମହମ୍ମଦ ଆତଙ୍କବାଦୀକୁ ନେଇ ଏବେ ଖୁବ୍ ଆତଙ୍କ ଖେଳିଯାଇଛି, କାରଣ ସୋସିଆଲ ମିଡିଆରେ ଏବେ ଜୈସେ ମହମ୍ମଦ ଆତଙ୍କୀର ଦୁଇଟି ଫଟୋ ଖୁବ୍ ଭାଇରାଲ ହେଉଛି। ଗୋଟିଏ ଫଟୋରେ ଦେଖିବାକୁ ମିଳିଛି ଯେ ଜୈସେ ମହମ୍ମଦ ଆତଙ୍କବାଦୀ କମାଣ୍ଡର ନିଜର ଦାଢ଼ି ଆଉ ଚୁଟି କାଟି ଦେଇଛି, ଆଉ ଅନ୍ୟଟିରେ ଦାଢ଼ି ରଖିଥିବା ଫଟୋ ଦେଖିବାକୁ ମିଳୁଛି। ତେବେ ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ସୁରକ୍ଷା ବାହିନୀଙ୍କ ତୀବ୍ର ଖୋଜାଖୋଜି ମଧ୍ୟରେ ଜୈସେ ମହମ୍ମଦର ପାକିସ୍ତାନୀ ଆତଙ୍କବାଦୀ କମାଣ୍ଡର ସାଇଫୁଲ୍ଲା ନିଜ ଚେହେରାକୁ ବଦଳାଇବାକୁ ଚେଷ୍ଟା କରୁଛି। ଇଣ୍ଟେଲିଜେନ୍ସ ସୂତ୍ର ଅନୁଯାୟୀ ସେ ନିଜର ପରମ୍ପରାଗତ ଦାଢ଼ି କାଟିବା ସହ ମୁଣ୍ଡ ଚୁଟି ମଧ୍ୟ କାଟି ଦେଇଛି। ଏହାଦ୍ୱାରା ସେ ସହଜରେ ଚିହ୍ନି ହୋଇପାରିବ ନାହିଁ ବା ତାକୁ ଚିହ୍ନଟ କରାଯାଇପାରିବ ନାହିଁ। ଏନେଇ Senior Superintendent of Police Sandeep Mehta କହିଛନ୍ତି ଯେ ଆମ୍ଭମାନଙ୍କ ପାଖରେ ଏନେଇ ଏକ ସୂଚନା ମିଳିଛି ଏବଂ ମହିଳାଙ୍କ ପୋଷାକ ଓ ବୁର୍ଖା ସଂଗ୍ରହ କରାଯାଇଛି। ତେବେ ଧରା ପଡ଼ିବା ଭୟରେ ନିଜକୁ ଛଦ୍ମବେଶ ଧାରଣ କରି ବୁଲୁଛି ଆତଙ୍କୀ। ଏହା ସହିତ ସେ ଗ୍ରାମାଞ୍ଚଳରେ ଆଧ୍ୟାତ୍ମିକ ଗୁରୁ ଭାବରେ ପୋଜ୍ ଦେବାକୁ ମଧ୍ୟ ଚେଷ୍ଟା କରୁଥିବା ଅନେକ ଅଭିଯୋଗ ଆସିଛି। ଆଉ ଏଥିପାଇଁ ପୋଲିସ ଦ୍ୱାରା ଦୁଇଟି ପ୍ରକାର ପୋଷ୍ଟର ଲଗାଯାଇଛି। ତେବେ ଏହି ପୋଷ୍ଟରରେ ଥିବା ଫଟୋରେ ଗୋଟିଏରେ ଦାଢ଼ି ସହିତ ଏବଂ ଅନ୍ୟଟି ବିନା ଦାଢ଼ିରେ ଦେଖିବାକୁ ମିଳିଛି, ଯାହାଦ୍ୱାରା ସ୍ଥାନୀୟ ଲୋକମାନେ ତାକୁ ଚିହ୍ନି ପାରିବେ ଆଉ ପୋଲିସକୁ ସୂଚନା ଦେବେ। ଏନେଇ ପୋଲିସ ପକ୍ଷରୁ ଆହ୍ୱାନ ଦିଆଯାଇଛି। Bureau report, news room.